ବିଶ୍ୱର ସବୁଠୁ ଧନୀ କୁକୁର, ଯିଏ କୋଟି କୋଟି ସମ୍ପତ୍ତିର ଅଧିକାରୀ। କୁକୁର ନାଁରେ ୫୦୦ ମିଲିୟନ ଡଲାରରୁ ଅଧିକ ସମ୍ପତ୍ତି, ଯାହା ଭାରତର ପଶୁପାଳନ ବିଭାଗର ବର୍ଷକର ବଜେଟ୍ ସହ ସମାନ। କୋଟି କୋଟି ସମ୍ପତ୍ତିର ମାଲିକ, ଯାହା ନାଁରେ ରହିଛି ୫୦୦ ଡଲାରରୁ ଅଧିକ ସମ୍ପତ୍ତି, ଅର୍ଥାତ୍ 4132 କୋଟି ଟଙ୍କା। ଏତେ ସମ୍ପତ୍ତିର ମାଲିକ କେହି ଜଣେ ଧନୀ ବ୍ୟକ୍ତି ହୋଇଥିବାର ଆପଣ ନିଶ୍ଚିତ ଭାବୁଥିବେ। କିନ୍ତୁ ମାଲିକ ଜଣକ କୌଣସି ମଣିଷ ନୁହଁ, ବରଂ ଜଣେ କୁକୁର। ଜର୍ମାନ ସେଫର୍ଡ ପ୍ରଜାତିର ଏକ କୁକୁର ଗୁନ୍ଥର ଭିଆଇ, ଯିଏ ବିଶ୍ୱର ସବୁଠାରୁ ଧନୀ କୁକୁର। ଭାରତର ପଶୁପାଳନ ବିଭାଗର ବର୍ଷକର ବଜେଟ୍ ସହ ସମାନ ଏହି କୁକୁରର ମୋଟ ସମ୍ପତ୍ତି। 2022 ବଜେଟ୍ରେ ଭାରତର ପଶୁପାଳନ ବିଭାଗକୁ 4288 କୋଟି ଦିଆଯାଇଥିବା ବେଳେ ଏହି କୁକୁର ପାଖରେ ରହିଛି 4132 କୋଟି ଟଙ୍କା, ଅର୍ଥାତ୍ 500 ମିଲିୟନ ଡଲାରରୁ ଅଧିକ ସମ୍ପତ୍ତି। କେବଳ ଯେ ଏହି କୁକୁର ଏତେ ଟଙ୍କାର ମାଲିକ ତା ନୁହେଁ, ବିଶ୍ୱରେ ଏମିତି ଅନେକ ପଶୁପକ୍ଷୀ ଅଛନ୍ତି ଯାହାଙ୍କ ନାଁ କୋଟିପତି ସମ୍ପତ୍ତି ତାଲିକାରେ ଅନ୍ତର୍ଭୁକ୍ତ। ଅଲ୍ ଏବାଉଟ୍ କ୍ୟାଟ୍ସ ପକ୍ଷରୁ ଜାରି ଦ ଅଲ୍ଟିମେଟ୍ ପେଟ୍ ରିଚ୍ ଲିଷ୍ଟରେ ଏହି ସୂଚନା ଦିଆଯାଇଛି। ଏଥିରେ ରହିଛି ବିଶ୍ୱର ସବୁଠାରୁ ଅଧିକ ଆୟ କରୁଥିବା ଗୃହପାଳିତ ପଶୁପକ୍ଷୀଙ୍କ ବିଷୟରେ ତଥ୍ୟ। ରିପୋର୍ଟ ଅନୁସାରେ ଗୁନ୍ଥର ଭିଆଇ ସମ୍ପତ୍ତିରେ ତାର ଜେଜେ ଗୁନ୍ଥର ତୃତୀୟର ଯୋଗଦାନ ରହିଛି। ଜର୍ମାନୀର କାଉଣ୍ଟେସ୍ କାର୍ଲୋଟା ଲିବେନଷ୍ଟେନ୍ଙ୍କ ପାଳିତ କୁକୁର ଥିଲା ଗୁନ୍ଥର ତୃତୀୟ। ଲିବେନଷ୍ଟେନ୍ ନିଜର 80 ମିଲିୟନ ଡଲାରର ସମ୍ପତ୍ତି ଗୁନ୍ଥର ତୃତୀୟ ନାମରେ କରିଯାଇଥିଲେ। ଗୁନ୍ଥର ନାଁରେ ରହିଛି ଗୁନ୍ଥର କର୍ପୋରେସନ, ଯିଏ ଏହି ସମ୍ପତ୍ତିକୁ ଭଲ ସ୍ଥାନରେ ନିବେଶ କରି 500 ମିଲିୟନକୁ ବୃଦ୍ଧି କରିଛନ୍ତି। ସେହିପରି ଧନୀ ଗୃହପାଳିତ ପଶୁ ତାଲିକାରେ ରହିଛି ଏକ ବିଲେଇ, ଯାହାର ନାଁ ନାଲା କ୍ୟାଟ୍। ନାଲା 826 କୋଟି ଟଙ୍କା, ଅର୍ଥାତ୍ 100 ମିଲିୟନ ଡଲାର ସମ୍ପତ୍ତିର ମାଲିକ। ସର୍ବାଧିକ 40 ଲକ୍ଷ ଲୋକ ଏହି ବିଲେଇକୁ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି। ବିଲେଇର ମାଲିକ ନାଲା କ୍ୟାଟ୍ ନାମରେ ଏକ ପ୍ରିମିୟମ୍ କ୍ୟାଟ୍ ଫୁଡ୍ କମ୍ପାନୀ ମଧ୍ୟ ଚଳାଉଛନ୍ତି। Bureau report, Prameya.com.